ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ଗୋଟେ ହବିଷର ଥାଳି ନେଇକରି, ଯେଉଁଟାକି କାର୍ତ୍ତିକ ମାସରେ ଆପଣମାନେ ଜାଣିଥିବେ ସମସ୍ତେ ସାଧା ଖାଉଥିବେ। ଆଉ ଯେଉଁ ହବିଷିଆଳି ବୁଢ଼ୀମାନେ ଯାହା ବି ଖାଆନ୍ତି, ମାନେ ଡାଲମା ଆଉ ଅନ୍ନ, ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଯାଉଛି। ତ ଆସନ୍ତୁ ଜାଣିନେବା ଏହାର ସାମଗ୍ରୀ। ତ ମୋ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ଥିଲା, ମୁଁ ସେତିକି ଜିନିଷ ନେଇକରି ହିଁ ଗୋଟେ ହବିଷ ଥାଳି ମାନେ ଚେଷ୍ଟା କରିଛି କରିବା ପାଇଁ, ଯେଉଁଟାକି ତା'ର ଡାଲମାଟା ମେନ୍। ତ ଏଠି କ'ଣ କ'ଣ ସାମଗ୍ରୀ ସବୁ ଲାଗିଛି ମୁଁ ନେଇଯାଇଛି, ଦେଖି ନିଅନ୍ତୁ ଆପଣମାନେ। ଏଠି ମୁଁ କନ୍ଦମୂଳ ନେଇଛି, ବାଡ଼ି ଆଳୁ, ପୋଟଳ, ଏଠି ହେଲା କଦଳୀ, କଞ୍ଚା କଦଳୀ, ଶିମ ଆଉ କଖାରୁ, କିଛି ହେଙ୍ଗୁ, ଅଦା ଛେଚା ଆଉ ଘିଅ। ଆଉ ଏଠି ମୁଁ ନେଇଛି ମୁଗ ଡାଲି, ନଡ଼ିଆକୁ ମଧ୍ୟ କୋରି ନେଇଛି ଡାଲମା ପାଇଁ। ଆଉ ଏଠି କଦଳୀକି କାଟି ନେଇଛି, ଯେଉଁଟାକି ଆମେ ଭଜା ବନେଇବା। ତ ପ୍ରଥମେ ଏଇଠି ମୁଁ ଗୋଟେ ବର୍ତ୍ତନରେ ପାଣି ଗରମ କରିଦେଇଥିଲି। ତାପରେ ମୁଁ ତାକୁ ଡାଲି, ଯେଉଁ ମୁଗ ଡାଲିକି ଧୋଇ ରଖିଥିଲି, ତାକୁ ଆଡ଼୍ କଲି। ଆଉ ଏଠି ମୋର ଆଉ ଗୋଟେ ବର୍ତ୍ତନରେ ମୁଁ ଚାଉଳ ଧୋଇକି ପକାଇଦେଲି, ଯେଉଁଟାକି ଭାତ ପାଇଁ। ତ ଭଲ ଭାବରେ ତାକୁ ଘୋଡ଼େଇ ଦେଲି। ଏଠି ଆମର ଡାଲିଟା ମଧ୍ୟ ବଏଲ୍ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ସବୁ ପରିବାକୁ ଆଡ଼୍ କରିଦେଲି, ଯାହା ମୁଁ ରଖିଥିଲି କାଟିକି। ମନେ ରଖିଥାନ୍ତୁ, ଏଥିରେ ବାଇଗଣ କି ଆଳୁ ଆଡ଼୍ ହେବନି। ତ ଏଠି ମୁଁ କିଛି ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ ଆଉ ଅଦା ଛେଚା। ତାକୁ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିବା କଭର୍ କରିକି। ତ ଏଠି ଆମର ଭାତ ମଧ୍ୟ ହେଇଗଲାଣି, ତାକୁ ଗାଳି ନେଉଛି। ତ ଗାଳି ନେଲି, ଭାତ ଆମର ରେଡ଼ି। ତ ଏଠି ଆମେ ଡାଲମା ଚେକ୍ କରିବା। ତ ଡାଲମା ଦେଖିପାରୁଥିବେ, ମୁଁ ତାକୁ ବିଲକୁଲ ବି ଘାଣ୍ଟି ନଥିଲି। ଆପଣମାନେ ସେମିତି ଘୋଡ଼େଇକି ତାକୁ ଛାଡ଼ିଦେବେ, ସେ ଅଟୋମେଟିକାଲି ଯେତିକି ସିଝିବା କଥା ସିଝିବ, ନହେଲେ ସବୁ ପରିବା ଭାଙ୍ଗିଯିବ। ତ ଡାଲମା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ନଡ଼ିଆକୁ ଆଡ଼୍ କଲି। ହବିଷ ଡାଲିଟା ଯେମିତି ମୁଁ ଶିଖିଛି, ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ପୁରୀରେ ଯେମିତି କରନ୍ତି। ତ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଫୁଟିବାକୁ ଛାଡ଼ିବା 5ରୁ 10 ମିନିଟ୍। ଦେଖିପାରୁଥିବେ, ତାକୁ ଭଲ ଭାବରେ ଗୋଳେଇ ନେଉଛି। ପରିବା ପୁରା ଗୋଟାକୁ ଗୋଟା ଅଛି, କିଛି ବି ଭାଙ୍ଗିନି। ତ ଡାଲମା ଆମର ଭଲ ଭାବରେ ଫୁଟି ଆସିଲାଣି, ମାନେ ହେଇ ଆସିଲାଣି। ତ ଏବେ ତାକୁ ସାଇଡ଼୍ କରିକି ଗୋଟେ କଢ଼େଇ ମୁଁ ବସେଇ ନେଲି। ସେଥିରେ ମୁଁ କିଛି ଘିଅକୁ ଆଡ଼୍ କରିନେବି। ଘିଅକୁ ଆଡ଼୍ କରିନେଲି। ଏବେ ସେଇଥିରେ ମୁଁ ତାପରେ କିଛି ଜିରା ଆଡ଼୍ କରୁଛି, ତାପରେ ଦୁଇଟି ଶୁଖିଲା ଲଙ୍କା ଆଉ ହେଙ୍ଗୁ। କିନ୍ତୁ ମନ୍ଦିରରେ ଯେଉଁ ଡାଲମା ହେଇଥାଏ, ସେଥିରେ ତଡ଼କା ଦିଆଯାଏନି, କେବଳ ହବିଷ ଡାଲିରେ ବିନା ହଳଦୀ ପଡ଼ିକିରି ହେଇଥାଏ। କେବଳ ଘିଅ ପକେଇକି ଖାଆନ୍ତି, କିଛି ବି ଫୁଟା ଯାଇନଥାଏ ତା ଦେହରେ। କିନ୍ତୁ ମୁଁ ଏଇଟା ଘରେ କରୁଛି, ତ ମୁଁ ଜିରା ଫୁଟେଇ ନେଇଛି। ଆଉ ସେଇଥିରେ ଜିରା, ଯେଉଁ ଘିଅ, ଜିରା, ଶୁଖିଲା ଲଙ୍କା ଡାଲମାରେ ଏବେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଆଉ ଏଇଥିରେ କିଛି ବି ମସଲା ଆଡ଼୍ ହୋଇନଥାଏ। ତ ଆମର ଡାଲମା ବି ଅଲମୋଷ୍ଟ ରେଡ଼ି। ହବିଷ ଡାଲମା କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କ ପାଖରେ ଯଦି ମାଟିର ପାତ୍ର ଥିବ, ସେଇଥିରେ ବି କରିକି ଆପଣମାନେ ଖାଇପାରିବେ, ଆହୁରି ଟେଷ୍ଟ ହେବ। ତ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ବର୍ତ୍ତନରେ ହିଁ କରିନେଇଛି। ତ ଏବେ ଡାଲମା ଆମର ହେଇଯାଇଛି। ଏବେ ତାକୁ ସାଇଡ଼୍ କରିକି ଗୋଟେ କଢ଼େଇ ବସେଇ ନେବା। ଏବେ ଆମେ ଯେଉଁ କଦଳୀ ଆଉ ବାଡ଼ି ଆଳୁ କିଛି ଭାଜିବା। ତ ଏଠି ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିଦେଲି। ତାପରେ ଟିକେ ତାକୁ ଜିରା ମୁଁ ଫୁଟେଇ ନେଉଛି। ତାପରେ ଜିରା ଫୁଟି ଆସିଲା ପରେ ମୁଁ ଏଠି କଦଳୀ ଆଉ ବାଡ଼ି ଆଳୁକୁ ଯେଉଁ ରଖିଥିଲି କାଟିକି, ତାକୁ ଏବେ ଭାଜି ନେବା। ଆଉ ମେନ୍ ହେଲା ମୋ ପାଖରେ ଓଉ ବି ନଥିଲା। ତ ଓଉ ଯଦି ଥାନ୍ତା, ଓଉ ଖଟା ବି ମେନ୍ ହବିଷ ଥାଳିରେ ଡାଲମା ଆଉ ଏ କଦଳୀ ଭଜା ଆଉ ଓଉ ଖଟା ହିଁ ମେନ୍। ତ ଯେତିକି ଥିଲା ସେତିକିରେ ମୁଁ କରୁଛି, ଆଉ ବେଶୀ ଯେଉଁଟା ନଥିଲା ସେଇଟା ମୁଁ କରିପାରିନି। କିନ୍ତୁ ଆପଣମାନେ ପାଖରେ ଯଦି ଓଉ ଆଉ ଆଭେଲେବଲ୍ ଥିବ, ଆପଣମାନେ ଓଉ ବି ଖଟା କରିପାରିବେ। ତ ଏଠି ମୋର ମାନେ କଦଳୀ ଭଜାଟା ହେଇଗଲାଣି। ମୁଁ ଲୁଣ ପକାଇ ଦେଇଥିଲି ଆଉ କଦଳୀ ଏ ସରି ହଳଦୀ ପାଣିରେ ତାକୁ ପକାଇକି ରଖିଥିଲି, ତ ମୁଁ ହଳଦୀ ଆଡ଼୍ କରୁନି। ତାକୁ ଭଲ ଭାବରେ ଘୋଡ଼େଇକିରି ତାକୁ ଭାଜି ନେବା ସିଝିଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, କଦଳୀ ଭଜା ଆମର ହେଇ ଆସିଲାଣି ଏବେ। କଦଳୀ ଭଜା ଆମର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଥାଳି ରେଡ଼ି କରି ନେଉଛି। ଏଠି ଅରୁଆ ଅନ୍ନ, ହବିଷ ଡାଲମା କଦଳୀ ଭଜା, କିଛି କାକୁଡ଼ି, ଲୁଣ, କଞ୍ଚା ଲଙ୍କା ଆଉ ଅନ୍ନ ଉପରେ ଟିକେ ଘିଅ ପକାଇ ଦେଉଛି। ଆଉ ତୁଳସୀ ପତ୍ର ଦେଇକି ଆପଣ ଭଗବାନଙ୍କୁ ପ୍ରସାଦ ଲଗେଇକିରି ଆପଣ ନିଜେ ଗ୍ରହଣ କରନ୍ତୁ। ଏ ପଞ୍ଚୁକରେ ଆପଣମାନେ ସାଧା ଖାଆନ୍ତୁ। ସମସ୍ତେ ତ ପ୍ରାୟ ଓଡ଼ିଆଙ୍କ ଘରେ ସାଧା ହିଁ ବନୁଥିବ। ତ ରହୁଛି, ନେକ୍ସଟ ଦେଖା ହେବା।